ଏଇଟା ହଉଛି ଆମର ଘୋଘର୍ ବ୍ରିଜ, ଯେନ୍ଟାକି 2008 ମସିହାନୁ ମାନେ ବନିଛେ କହୁନ୍। ମାନେ ଲୋକମାନେ ଯିବା ଆସିବା କଲେ ଏଇଟା ସୁବିଧା ପାଇଲେ। ମାନେ ଇବ୍ ନଦୀ ଥି ବନିଛେ ଏଇଟା। ଏଇଟା ଆମର ଅଛି ବାଲିଶଙ୍କରା ବ୍ଲକ। ଆଉ ମୁଇଁ ଏଇଟା କିନି ସ୍ପେସିଆଲି ବାଲିଶଙ୍କରା ବ୍ଲକର ଯେ ଯେମାନେ ଅଛନ୍ ତାହାକେ ପୁରା ମାନେ ରିକ୍ୱେଷ୍ଟଲି କହୁଛେଁ କି ରିକ୍ୱେଷ୍ଟ କରିକିନା କହୁଛେଁ ଯେ ତାପରେ ଯେନ୍ତା ହେଲେ ମାନେ ଏଇଟା ଦେଖୁନ୍। ଆଉ ଆମର ବାଲିଶଙ୍କରାଟା କେତେ ବଢ଼ିଆ ଅଛେ ଜାଗାଟା। ଆଉ ହେଇ ବାଲିଶଙ୍କରାକେ ଯିବାର୍ ଲାଗି କେତେ ମେହନତ କରି ପଡ଼ୁଥିଲା, ଆଉ ଏଖେନ୍ କେତେ ସୁବିଧା ଥି ଲୋକମାନେ ଜାନା ଆନା କରିପାରୁଛନ୍, କାହିଁକି ଏନେ ସବୁ ପ୍ରକାରର ଜିନିଷ୍ ଆଭେଲେବଲ୍ ଅଛେ। ତ ଆମେ ଯେନ୍ଟା ଚାହିଁଲେ ଏଟା ଏନେ ଘିନି ପାରସୁଁ। ତ ମାନେ ଲୋକମାନେ ବି ବହୁତ ବଢ଼ିଆ, ମାନେ ଆମର ଦାମ ବି ଠିକ୍ ସଠିକ୍ ଥି ପାଇଯିବେ। ଆଉ ଯେତ୍କି ବି ଦୁକାନ ଯାହା ବି ଅଛେ, ସବୁ ଲୋକମାନେ ଭଲ୍ ବିହେଭ୍ ବି କରସନ୍। ଆଉ ଇଟା ଯେ ଯେମାନେ ବାଲିଶଙ୍କରା ବ୍ଲକ୍ ଆନ୍, ସେମାନେ ଯେନ୍ତା ହେଲେ କମେଣ୍ଟ କରୁନ୍ ଆଉ କିନି ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ କାଁ କହିବି, ମୋର୍ ବାଲିଶଙ୍କରା ବ୍ଲକ୍ର ଯେନ୍ ଇ ଘୋଘର୍ ବ୍ରିଜଟା ଯେନ୍ ଅଛି ନା, ମାନେ ବହୁତ ହି ବହୁତ ବଡ଼ ବ୍ରିଜ୍ ଏ। ଯିଏ ବି ଆସିଛନ୍, ଦେଖିଛନ୍, ସେ ଜାନିପାରୁଥିବେ ଆଗେ ଲୋକମାନେ ଡଙ୍ଗାଥି କେତେ ମେହନତ କରିକିନା ଯାଉଥିଲେ। ତ ଯାହାର ବାଇକ୍ ଥିଲା ସେଟା ବି ଡଙ୍ଗାଥି ରଖା ହଉଥିଲା, ଆଉ ସେଟା ଫେର୍ ଉତରଉଥିଲେ ମାନେ ଆର ଖଣିଥି କହୁନ୍। ତ କେତେ ମାନେ ଭୟଙ୍କର ଡଙ୍ଗାଥି ଯିବାରଟା। ଜଳ ହିଁ ଜୀବନ, ଆଉ ଜଳଟା କିନି ଅତି ହେଲେ କିନି ଲୋକମାନକେ ମାନେ ଜୀବନ ନେଇ ଭିଜିସି। ତ ଇ ପାନିକେ ଆମେ କିନି ଏକ ଗ୍ଲାସ୍ ଭରିକିନା ପିଇସୁଁ, ଆମର୍ ସୋସ୍ ମେଟାସୁଁ। କିନ୍ତୁ ଯେତେବେଲେ ପାଣିଟା ଅତି ହେଇଯିସି କିନି ଆମକେ ହିଁ ମାନେ ଆମର୍ ଜୀବନ ନେଇଯିସି। ତ ଆମକେ ପାଏନ୍ନୁ ବଞ୍ଚିକି ସବୁବେଳେ ରହିବାର କଥା। ସ୍ପେଶିଆଲି ଯିଏ ପହଁରା ନି ଜାନେ କିନି ତାକେ ପୁରା ଦୂରେ ରହିବାର କଥା। ମୁଇଁ ହେଥିର୍ଲାଗି କିନି ମୋର୍ ପାଏନ୍ ଥି କିନି ମୁଇଁ ଗୋଡ଼ ବି ନି ରଖେ, ମୋତେ ବହୁତ ଡର ଲାଗ୍ସି। ତ ଦେଖି ପକଉନ୍ ଭିଡ଼ିଓଟା, କେତେ ସୁନ୍ଦର ଲାଗୁଛି ଆମର ବ୍ରିଜଟା ଆଉ ନଦୀଟା।